ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କର ଆରାଧ୍ୟା ଦେବୀ ମା ରାମଚଣ୍ଡୀ। ଯେତେବେଳେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବନବାସ ସମୟରେ ବୁଲୁଥିଲେ, ଏହି ସମୟରେ ଆସି ମା ପାଖରେ ସେ ଆଶ୍ରିତ ନେଇଥିଲେ, ମାଙ୍କୁ ଆରାଧନା କରିଥିଲେ ଯେ ମା ସୀତାଙ୍କ ରାବଣ ଯେତେବେଳେ ସୀତାଙ୍କୁ ହରଣ କରି ନେବା ସମୟରେ କେମିତି କ'ଣ କେଉଁ ପରିସ୍ଥିତି ନେଇକରି ମାଙ୍କୁ ଫେରେଇ ଆଣିବେ, ସେ ବିଷୟରେ ବହୁତ ପ୍ରକାର ଚିନ୍ତାରେ ଥାନ୍ତି ପ୍ରଭୁ। ସେହି ସମୟରେ ଆସି ମାଙ୍କ ପାଖରେ ପହଞ୍ଚିଥିଲେ, ମାଙ୍କ ଶରଣାଗତ ହେଇଥିଲେ। ମାଙ୍କ ପାଖରେ ପହଞ୍ଚିବା ପରେ ମାଙ୍କୁ ବାରମ୍ବାର ମିନତି କରିଥିଲେ, ପ୍ରଣତି କରିଥିଲେ। ଏସବୁ ପୂଜା ଆରାଧନା କରିବା ଫଳରେ ମା ତାଙ୍କୁ କହିଥିଲେ ଯେ ମୋ ପାଖରେ ତୁ ଚଣ୍ଡୀ କର। ଆମେ ଯାହା ଇତିହାସରୁ ଜଣାପଡ଼େ ବା ଆମର ଜେଜେବାବା, ବାପା ଯେଉଁମାନେ ସେବାୟତ ସବୁ ଥିଲେ, ଯେଉଁମାନେ ଅଛନ୍ତି ବର୍ତ୍ତମାନ, ସେମାନେ ସବୁ କୁହନ୍ତି ଯେ ପ୍ରଭୁ ସେତେବେଳେ ରାମଚନ୍ଦ୍ର ଏଠି ମାଆଙ୍କ ପାଖରେ ଚଣ୍ଡୀ କରିଥିଲେ। ମାଆଙ୍କୁ ପଚାରିଥିଲେ, ମା, ମୁଁ ତୋତେ କେମିତି କ'ଣ କେଉଁ ହିସାବରେ ଚଣ୍ଡୀ କରିବି, କ'ଣ ତୋ ନାମ ଧରି ଡାକିବି? ମା କହିଥିଲେ ବୋଲି ପ୍ରମାଣ ମିଳେ ଯେ ତୋ ନାମ ସହିତ ମୋ ନାଁ ଯୋଡ଼ିଦେ। ସେଇଦିନଠୁ ରାମଚଣ୍ଡୀ ନାମରେ ମା ଏଠି ଆବିର୍ଭବା।
ମାଙ୍କ ମନ୍ଦିର ପାଖରୁ ପ୍ରାୟ 2 କିଲୋମିଟର କାହ୍ନୁପୁର ଗାଁ। ଏଇ ଗାଁରୁ ମାଙ୍କ ସେବକ ନିୟମିତ ଆସି ମାଙ୍କ ପୂଜାର୍ଚ୍ଚନା ସାରି ଦିନ ଥାଉ ଥାଉ ଫେରିଯାଆନ୍ତି। ନିର୍ଜନ ବାଲୁକା ପ୍ରାନ୍ତରର ଏକମାତ୍ର ଆଶ୍ରୟସ୍ଥଳ ରାମଚଣ୍ଡୀ ମନ୍ଦିର ଅନ୍ୟ ସମୟରେ ଏକ ପ୍ରକାରର ଶୂନ୍ୟ ପଡ଼ିଥାଏ।